ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ବିଷୟବସ୍ତୁ ହେଉଛି କଣ। ଗତକାଲି ଠାରୁ ଅର୍ଥାତ୍ 23/2/2026 ମସିହା ଠାରୁ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ ତାଙ୍କର ଯେଉଁ ବାର୍ଷିକ ପରୀକ୍ଷା ହୋଇଥାଏ, ତା ପୂର୍ବରୁ ମୌଖିକ ପରୀକ୍ଷା ସବୁ ଆରମ୍ଭ ହୋଇଛି ଏବଂ ଏହି ମୌଖିକ ପରୀକ୍ଷା ଆସନ୍ତା 27/2/2026 ପର୍ଯ୍ୟନ୍ତ ଚାଲିବ। ତେବେ ଆଜି ହେଉଛି 24 ତାରିଖ। ଆଜି ଥିଲା ତୃତୀୟ ଶ୍ରେଣୀର ଗଣିତ ବିଷୟର ଯେଉଁ ମୌଖିକ ପରୀକ୍ଷା ଥିଲା, କେଉଁ ସବୁ ପ୍ରଶ୍ନ ଗୁଡ଼ିକ ଥିଲା, ସେଇ ପ୍ରଶ୍ନ ସବୁ ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା। ଛାତ୍ରଛାତ୍ରୀ ମାନେ, ତୁମେମାନେ ଯଦି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢୁଛ, ତାହେଲେ ତୁମେମାନେ ଆଜି ମୌଖିକ ପରୀକ୍ଷା ଦେଇଥିବ। 20 ମାର୍କର ଯେଉଁ ମୌଖିକ ପରୀକ୍ଷା ହୋଇଥିଲା, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା ଏବଂ ଦେଖିବା, ସେଇ ସବୁ ପ୍ରଶ୍ନ ଗୁଡ଼ିକର ସଠିକ ଉତ୍ତର ଆମେ ବାହାର କରିବା। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ସେଇ ପ୍ରଶ୍ନ ଗୁଡ଼ିକୁ ଦେଖିବା। ଯେ କୌଣସି ସାତଟି ପ୍ରଶ୍ନର ଉତ୍ତର ଦିଅ। ଏଠି ଦିଆଯାଇଛି କଣ? 10ଟି ପ୍ରଶ୍ନରୁ ସାତଟି ପ୍ରଶ୍ନ ଆମେ କରିବା। ଯେହେତୁ ଏଇ ଯୋଉ ବ୍ଲାକ୍ ବୋର୍ଡ, ହ୍ୱାଇଟ ବୋର୍ଡରେ ଜାଗା କମ ଅଛି, ସେଥିପାଇଁ ମୁଁ ବର୍ତ୍ତମାନ ଛଅଟି ପ୍ରଶ୍ନ ନେଇଛି ଏବଂ ପରବର୍ତ୍ତୀ ସମୟରେ ଆଉ ଚାରିଟି ପ୍ରଶ୍ନ ନେବି। ତେବେ 2 ଗୁଣନ 7, ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ସାତଟି ପ୍ରଶ୍ନର ଉତ୍ତର ଦେବାକୁ ପଡିବ, ତା ସହିତ 14 ନମ୍ବର ଆମେ ପାଇବା। ତେବେ ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ, 1 ନମ୍ବର। 1 ନମ୍ବର ପ୍ରଶ୍ନଟି ହେଉଛି କଣ? 11 ସପ୍ତାହ କେତେ ଦିନ? ଆମେ ଜାଣିଛୁ ଏକ ସପ୍ତାହକୁ ହେଉଛି 7 ଦିନ ଗୁଣନ 11 ସପ୍ତାହ କହିଲା, 11 ସହିତ ଆମେ ଗୁଣନ କରିବା, 11 ସତା 77 ଦିନ ହବ। ବୁଝିହେଲା? 11 ସପ୍ତାହ 77 ଦିନ, ଏ ହବ ଠିକ ଉତ୍ତର। ବୁଝିହେଲା? ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ହଉଛି, କେତୋଟି 1 ବିଭକ୍ତ 5 ମିଶିଲେ 3 ହେବ? ହେଲେ ଆମେ ଜାଣିଛୁ, ଯେଉଁ କ୍ଷେତ୍ରରେ ଲବ ଏବଂ ହର ଯଦି ସମାନ ହବ, ସେହି କ୍ଷେତ୍ରରେ କଣ ହବ? 1 ହବ। ଅର୍ଥାତ୍ 1 ବିଭକ୍ତ 5, 1 ବିଭକ୍ତ 5 ଯଦି କେତୋଟି, ପାଞ୍ଚଟି ଯଦି ହବ, ତାହେଲେ 1 ହବ। ଏଇ କ୍ଷେତ୍ରରେ କଣ? 1 ବିଭକ୍ତ 5, ପାଞ୍ଚଟି ହେଲେ 1 ହବ। ହେଲେ ପ୍ରଶ୍ନ କଣ କହିଛି? 3 ହେବା ପାଇଁ କେତେ ଦରକାର? 1 ହେବା ପାଇଁ 1 ବିଭକ୍ତ 5, ପାଞ୍ଚଟି ଦରକାର। 3 ହେବା ପାଇଁ କେତେ ଦରକାର? ଗୁଣନ 3, 5 ତିରି 15। 15ଟି ଯଦି 1 ବିଭକ୍ତ 5 ହବ, ତାହେଲେ 3 ସହିତ ସମାନ ହବ। ବୁଝିହେଲା? ହେଲେ 2 ନମ୍ବର ପ୍ରଶ୍ନର ଉତ୍ତର ହବ 15। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହଉଛି, 1 ଡେସିମିଟର ଯେ କେତେ ସେମି? 1 ଡେସିମିଟର ସମାନ କେତେ ସେମି? 10 ସେମି। ଏ ହେବ 10 ସେମି ହବ। ବର୍ତ୍ତମାନ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହଉଛି, 17 କିଗ୍ରା 17 ଗ୍ରାମ ଯେ କେତେ ଗ୍ରାମ? ଆମେ ଜାଣିଛୁ 1 କିଗ୍ରାକୁ ହେଉଛି 1000 ଗ୍ରାମ। ହେଲେ ପ୍ରଶ୍ନ ଦେଇଛି 17 କିଗ୍ରା, ହେଲେ ଗୁଣନ 17, ହେଲେ କେତେ ହେଲା? 17,000 ଗ୍ରାମ। 17,000 ଗ୍ରାମ। ତାପରେ ଦେଇଛି କଣ? 17 ଗ୍ରାମ। ଆମେ ଯୋଗ କରିବା 17। 17 ଯଦି ଯୋଗ କରିଦେବା, 17,017 ଗ୍ରାମ ହବ କଣ ଉତ୍ତର। 4 ନମ୍ବର ପ୍ରଶ୍ନ କେତେ ହେବ? 17,017 ଗ୍ରାମ ହବ। ବର୍ତ୍ତମାନ ଦେଖିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହଉଛି, 1.5 ଲିଟର ଯେ କେତେ ମିଲିଲିଟର? ଆମେ ଜାଣିଛୁ 1 ଲିଟରକୁ ହଉଛି 1000 ମିଲିଲିଟର। 1.5 ଲିଟର କହିଲା ମାନେ ଆଉ ଅଧା ଲିଟର ହେଲେ କେତେ ହେବ? 1500 ମିଲିଲିଟର କୁ ଆମେ କଣ କହିବା? 1.5 ଲିଟର କହିବା। 1500 ମିଲିଲିଟର ଅର୍ଥାତ୍ 1 ଲିଟର 500 ମିଲିଲିଟରକୁ ଆମେ 1.5 ଲିଟର କହିବା। ବୁଝିହେଲା? ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟି ହେଉଛି, ମାତ୍ର ଗୋଟିଏ ପାର୍ଶ୍ୱ ଥିବା ଘନ ବସ୍ତୁର ନାମ କୁହ। ଗୋଟିଏ ପାର୍ଶ୍ୱ ଥିବ, କେଉଁ ଘନ ବସ୍ତୁ ହବ? ଗୋଲକ। ଗୋଲକ ହଉଛି, ଏଇ ହଉଛି ଗୋଲକ। ଗୋଲକ ବୁଝିହେଲା? ତାର କେଉଁ ପାର୍ଶ୍ୱ ଅଛି? ବକ୍ର ପାର୍ଶ୍ୱ। ଗୋଟିଏ ପାର୍ଶ୍ୱ ଥିବା ଘନ ବସ୍ତୁ ହେଉଛି ଫୁଟବଲ, କ୍ରିକେଟ ବଲ, କାଚ ଗୋଲି, ଏସବୁ ହେଉଛି କଣ? ଗୋଟିଏ ପାର୍ଶ୍ୱ ଅଛି। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 7ରୁ 10 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଦେଖିବା 7 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଇଂରାଜୀ ବର୍ଷର 12 ମାସ ମଧ୍ୟରେ 30 ଦିନିଆ ମାସ କେତୋଟି ରହିଛି? ଆମେ ଜାଣିଛୁ ବର୍ଷକୁ 12 ମାସ। ସେହି 12 ମାସ ମଧ୍ୟରେ 30 ଦିନିଆ ମାସ ଅଛି, 31 ଦିନିଆ ମାସ ଅଛି ଏବଂ 28 ଦିନିଆ ମାସ ଅଛି। ତା ସହିତ 29 ଦିନ ମଧ୍ୟ ହୋଇଥାଏ ଗୋଟିଏ ମାସ। କେଉଁ ମାସ କେତେ ଦିନ, ଆମେ ଗୋଟିଏ ସୂତ୍ର ପ୍ରୟୋଗ କରିବା। ସେଇ ସୂତ୍ର ଅନୁସାରେ ଆମେ ଜାଣିପାରିବା କେଉଁ ମାସ କେତେ ଦିନ। ଏଇ ସୂତ୍ର ମାଧ୍ୟମରେ ଆମେ ଯେଉଁ ସବୁ ଉଚ୍ଚ ଜାଗା ଅଛି, ଆଙ୍ଗୁଠି ସିଧା ସିଧା, ସେଇ ସବୁ ଜାଗା ହଉଛି କଣ? 31 ଦିନିଆ ମାସ। ଏବଂ ଯୋଉ ମଧ୍ୟ ଭାଗରେ ଯେଉଁ ଅଛି 28 ଦିନ ବା 29 ଦିନ ଏବଂ ବାକି ସବୁ ହବ 30 ଦିନ। ବୁଝିହେଲା? ଆସନ୍ତୁ ଦେଖିବା। ପ୍ରଥମେ ଇଂରାଜୀ ବର୍ଷର ପ୍ରଥମ ମାସକୁ ଆମେ ଏଠି ଆରମ୍ଭ କରିବା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଏପ୍ରିଲ ହଉଛି କଣ? ଏପ୍ରିଲ ହଉଛି 30 ଦିନିଆ ମାସ। ମେ, ଜୁନ, ଜୁନ ମଧ୍ୟ 30। July, August, September, October, November, December. November ହଉଛି 30। ହେଲେ କଣ ଏପ୍ରିଲ ମାସ 30 ଦିନିଆ, ଜୁନ ମାସ 30 ଦିନ, ସେପ୍ଟେମ୍ବର ମାସ 30 ଦିନ, ଅକ୍ଟୋବର ମାସ 30 ଦିନ। କେତୋଟି 30 ଦିନିଆ ମାସ ହେଲା? 1, 2, 3, 4। ଚାରିଟି ମାସ ହଉଛି 30 ଦିନିଆ ମାସ। ଏହି ପ୍ରଶ୍ନର ଉତ୍ତର ହବ ଚାରିଟି। ବୁଝିହେଲା? ବର୍ତ୍ତମାନ ଦେଖିବା 8 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଏକ ପକ୍ଷ କେତେ ଦିନ? ଆମେ ଜାଣିଛୁ ଏକ ପକ୍ଷକ ହେଉଛି 15 ଦିନ, ମାସକ ହେଉଛି ଦୁଇ ପକ୍ଷ। ଏଠି ପ୍ରଶ୍ନ କଣ କହିଛି? ଏକ ପକ୍ଷ କେତେ ଦିନ? ଏକ ପକ୍ଷ ହବ 15 ଦିନ। ବୁଝିହେଲା? ବର୍ତ୍ତମାନ ଦେଖିବା 9 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 2.5 ଟଙ୍କା ଯେ କେତେ ଟଙ୍କା କେତେ ପଇସା? 2.5 ଟଙ୍କା, 2.5 ଟଙ୍କା କହିଲେ କେତେ? 2 ଟଙ୍କା 50 ପଇସା। 2.5 ଟଙ୍କା କହିଲେ 2 ଟଙ୍କା 50 ପଇସାକୁ ଆମେ 2.5 ଟଙ୍କା କହିବା। ବର୍ତ୍ତମାନ ଦେଖିବା 10 ନମ୍ବର। ଲୁଡୁ ଗୋଟିର କେତୋଟି ପାର୍ଶ୍ୱ ଅଛି? ଲୁଡୁ ଗୋଟି ହେଉଛି କଣ? ଏକ ସମଘନ, ଅର୍ଥାତ୍ ତାର ପାର୍ଶ୍ୱ ସଂଖ୍ୟା କେତେ? ଏ ହେଉଛି ଲୁଡୁ ଗୋଟି। ମୁଁ ଗୋଟିଏ ଚିତ୍ର କରୁଛି ଲୁଡୁ ଗୋଟି। ଏ ହେଉଛି ଏକ ଲୁଡୁ ଗୋଟି। ଲୁଡୁ ଗୋଟିର ପାର୍ଶ୍ୱ ସଂଖ୍ୟା କେତେ? ପାର୍ଶ୍ୱ ସଂଖ୍ୟା ହେଉଛି ଛଅଟି ପାର୍ଶ୍ୱ। ଛଅଟି ପାର୍ଶ୍ୱ ହେଉଛି ଲୁଡୁ ଗୋଟିର। ଏଇ 10ଟି ପ୍ରଶ୍ନରୁ ଯେକୌଣସି ସାତଟି ପ୍ରଶ୍ନର ଉତ୍ତର ଦେଲେ ଆମେ ପାଇବା 14 ନମ୍ବର ପାଇବା। ବର୍ତ୍ତମାନ ଆସନ୍ତୁ ଆମେ ପ୍ରୟୋଗ ବିଷୟରେ ଆଲୋଚନା କରିବା। ଦେଖିବା ପ୍ରୟୋଗ ପ୍ରଶ୍ନ କଣ ଥିଲା। ଯେକୌଣସି ଏକଟିର ପ୍ରୟୋଗ କରିବା। ଏଠି କ ନମ୍ବର ପ୍ରଶ୍ନ ଦେଖିବା। ସ୍କେଲ, ମାପ ଫିତା ବ୍ୟବହାର କରି କଳାପଟା ଟେବୁଲର ଧାର ମାପ କରିବେ। ବ୍ଲାକ୍ ବୋର୍ଡ ଯେଉଁ ଧାର ଅଛି, ଏଇ ଧାରକୁ ଆମେ ମାପିବା। କେତେ ସ୍କେଲ ହବ, କେତେ ସେଣ୍ଟିମିଟର ହବ, ମାପ ଫିତା ସାହାଯ୍ୟରେ ଯଦି ଆମେ ମାପିବା, ତାହେଲେ ଆମେ ଜାଣିପାରିବା। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନ ଦିଆଯାଇଥିଲା, ଦିଆଯାଇଥିବା କ୍ୟାଲେଣ୍ଡରରୁ ଫେବୃଆରୀ ମାସର ପର୍ବପର୍ବାଣୀ ଦିବସ ଗୁଡ଼ିକୁ ଚିହ୍ନାଇବେ। ଅର୍ଥାତ୍ ତୁମମାନଙ୍କୁ ଗୋଟିଏ କ୍ୟାଲେଣ୍ଡର ଦିଆଯାଇଥିବ ଏବଂ ସେଇ କ୍ୟାଲେଣ୍ଡରରେ ଫେବୃଆରୀ ମାସରେ ଯେଉଁ ସବୁ ପର୍ବପର୍ବାଣୀ ଗୁଡ଼ିକ ଥିଲା, ସେଇ ସବୁକୁ ଚିହ୍ନଟ କରିବା ପାଇଁ କୁହାଯାଇଛି। ଫେବୃଆରୀ ମାସରେ ଗୋଟେ ପର୍ବ ହୋଇଥିଲା, ମହାଶିବରାତ୍ରି ପର୍ବ। କେତେ ତାରିଖରେ ହୋଇଥିଲା, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ବର୍ତ୍ତମାନ ଦେଖିବା ଆଜିର ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନଟି ହେଉଛି, 514 କିମ୍ବା 316 ସଂଖ୍ୟାକୁ ଆବାକସରେ ଦର୍ଶାଇବା। ଆବାକସ ଯେଉଁ ଯନ୍ତ୍ର ଥିବ, ସେଇ ଯନ୍ତ୍ରରେ କଣ କରିବା? 514 ନହେଲେ 316କୁ ଆମେ ଦର୍ଶାଇବା। ବୁଝିହେଲା? ବର୍ତ୍ତମାନ ମୁଁ ଚିତ୍ର ମାଧ୍ୟମରେ ଦର୍ଶାଉଛି। ଦେଖିବା, ଆବାକସର ଗୋଟେ ଚିତ୍ର କରୁଛି ମୁଁ। ଆବାକସ।
ଯେହେତୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ମୁଁ ତିନୋଟି ଘର କରିବି। ହେଲା, ଏ ହଉଛି ଏ, ଏ ଅର୍ଥ ଏକକ, ଏ ହଉଛି ଦ, ଦ ଅର୍ଥ ହଉଛି ଦଶକ, ଏ ହଉଛି ସ, ସ ଅର୍ଥ ହଉଛି ଶତକ। ବୁଝିହେଲା? ତାପରେ ଏପଟେ ମୁଁ ଗାର ଦେଇଦେବି ଉପରେ, ଆବାକସ ତିଆରି କରୁଛି। ଏଠି ଦେଖିବା 514, 514 ହେଇଗଲା। ତାପରେ ଏଠି ଯୋଉ 4 ଅଛି, ଏକକ ସ୍ଥାନରେ 4, ଏଠି ମୁଁ ଚାରିଟି ଗୋଲ କରିବେ, 2, 3, 4। ଏଠି ଦଶକ ସ୍ଥାନରେ 1 ଅଛି, ଏକଟି ଗୋଲ କରିବି। ହେଲା, ଏବଂ ଶତକ ସ୍ଥାନରେ 5 ଅଛି, ପାଞ୍ଚଟି ଗୋଲ କରିବା, 1, 2, 3, 4, 5। ହେଇଗଲା। 514କୁ ଆମେ ଆବାକସରେ ଦର୍ଶାଇଲୁ। ବର୍ତ୍ତମାନ 316କୁ ଦେଖିବା। ଆବାକସର ଚିତ୍ର ମୁଁ କରୁଛି। ଏଠି ତିନୋଟି ଘର କଲି, ଏକକ, ଦଶକ, ଶତକ। ତାପରେ ଉପରେ ଗାର ଦେଲି। ବର୍ତ୍ତମାନ ଆମେ ସଂଖ୍ୟା ଲେଖିଦେବା 316, 316। ଏକକ ସ୍ଥାନରେ 6 ଅଛି, ଛଅଟି ଗୋଲ କରିବା, 1, 2, 3, 4, 5, 6। ବୁଝିହେଲା? ଦଶକ ସ୍ଥାନରେ 1 ଅଛି, ଏକଟି ଗୋଲ। ଶତକ ସ୍ଥାନରେ ଦେଖିବା 3, ତିନୋଟି ଗୋଲ କରିବା, 1, 2, 3। ବୁଝିହେଲା? ବର୍ତ୍ତମାନ ଆବାକସ ଆମେ ତିଆରି କଲୁ। ଏଇ ଯୋଉ ତିନୋଟି ପ୍ରଶ୍ନ ମଧ୍ୟରୁ, ପ୍ରୟୋଗ ପ୍ରଶ୍ନ ମଧ୍ୟରୁ ଏଇ ଯୋଉ ଗ ନମ୍ବର ପ୍ରଶ୍ନଟି ଅତି ସହଜ ଅଛି। ତାକୁ ଯଦି ଛାତ୍ରଛାତ୍ରୀ ମାନେ ତୁମେମାନେ ଯଦି ପ୍ରୟୋଗରେ ଦେଖାଇଥିବ, ତାହେଲେ ତୁମେ 6 ମାର୍କ ପାଇଥିବ। ହେଲେ ମୋଟ ଥିଲା ଏମିତି 20 ମାର୍କର ପରୀକ୍ଷା ତୁମେ ମାନେ ଆଜି ଦେଇଥିଲ। ପରବର୍ତ୍ତୀ ସମୟରେ ଯେଉଁ ବାର୍ଷିକ ପରୀକ୍ଷା ହେବ, ସେଇ ସମୟରେ 80 ମାର୍କର ପରୀକ୍ଷା ହବ। ବୁଝିହେଲା ଛାତ୍ରଛାତ୍ରୀ ମାନେ? ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆଜିର କ୍ଲାସକୁ ନିଜର ସାଙ୍ଗସାଥି ତଥା ସମ୍ପର୍କୀୟ ମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖା ହେବା। ସେଇ ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।